ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ପୂର୍ବ ବ୍ଲଗ୍ରେ ଦେଖିଥିଲେ, ମୁଁ ତ ଗୋଲ୍ଡ ସପ୍ରେ ହିଁ ଥିଲି। ଆଉ ତାପରେ ଦେଖନ୍ତୁ, ତାଙ୍କ ପାଇଁ ଫାଇନାଲ୍ ହେଇଗଲା। ତାପରେ ଆସିଛି ମୁଁ। ଯେହେତୁ ଆସିଛି ଆଉ ମୁଁ ଟିକେ ନ ନେଇଗଲେ ମୋ ସ୍ୱାମୀଙ୍କର ମନଟା ଦୁଃଖ ହେବ, ସେଥିପାଇଁ ମୁଁ ଟିକେ ଇୟରିଂ ଦେଖୁଛି ସାଙ୍ଗମାନେ। ତାଙ୍କର ଆଜି ବର୍ଥଡେ ତ, ସେଥିପାଇଁ ବର୍ଥଡେ ଗିଫ୍ଟ।
ଏଇଟା ହଉନି। ଏଇଟା ହଉନି। ହୁଁ, ଏଇଟା ହଉନି।
ଚାଲିଛି ଆହୁରି ସିଲେକ୍ସନ୍।
ଆହୁରି ଜଷ୍ଟ ଟିକେ ସାନ ହେଇଥିଲେ ବଢ଼ିଆ ହୁଅନ୍ତା।
ମୁଁ ବି ଦେଖୁଛି କ'ଣ ନେବି ଭାବୁଛି। ତାଙ୍କର ସିଲେକ୍ସନ୍ ସରିଲା ପରେ ମୁଁ ଦେଖିବି। ଭଲ ଲାଗୁଛି।
ଛୋଟ ହେଇକିରି ଭଲ ଲାଗିବ, ସୁନ୍ଦର ଲାଗିବ।
ମାନେ ଝୁଲା ନାହିଁ ତ, ଗୋଟେ ସିମ୍ପଲି ନଉନ ଗୋଟେ ଲଗେଇଲା ବେଳେ ବଡ଼ ବଡ଼।
ଟପ୍।
ହଁ, ହେଇଯିବ।
ତ ତାଙ୍କକୁ ଯେତେବେଳେ ବର୍ଥଡ଼େ ଗିଫ୍ଟ ମୁଁ ଦେଉଛି ଆଉ ରିଟର୍ଣ୍ଣ ଗିଫ୍ଟ ନଦେଲେ ତାଙ୍କୁ ଖରାପ ଲାଗିବ ନା, ସେଥିପାଇଁ ମୁଁ ଗୋଟେ, ମୋତେ ବି ସେ କହିଲେ କି ତୁମେ କ'ଣ ନେଉଛ ନିଅ। ତ ମୁଁ ଗୋଟେ ଛୋଟ କାନରଟେ କହିଲି କି କାନର ଏତେ ଭଳି ମୋତେ ଟିକେ ନା ଛୋଟ ଛୋଟ କାନର ଟିକେ ଭଲ ହିଁ ଲାଗେ।
ଗୋଟେ ଇୟରିଂ। ଏଇଟା
ତ ସିଏ ତ ଆଣିଲେ ଡାଇମଣ୍ଡର ରିଙ୍ଗ, ଆଉ ମୁଁ ବି ଡାଇମଣ୍ଡର କାନର ହିଁ
ଏଇଟା
କିନ୍ତୁ
ଦେଖୁଛି। ମାନେ ସେଇଟା ନା ଛୋଟ ଭଲ ବି ଦେଖାହେଉଥିଲା।
ମତେ ଏମିତି ଟିକେ ଗୋଲରେ ଦରକାର ଏମିତି।
ମୋର ଡାଇମଣ୍ଡର ଇୟରିଙ୍ଗ ନଥିଲା, ତ ଡାଇମଣ୍ଡର ଇୟରିଙ୍ଗ ଦେଖୁଛି।
ଏଇଟା ଟିକେ ଦେଖେଇଲେ।
ହ୍ୟାପି ଦେଖୁଛି ସବୁ ଯାକ ଗୋଟେ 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 ଦେଖୁଛି, କେଉଁଟା ଭଲ ଲାଗିବ ଆଉ କେଉଁଟା ନେବି।
କ'ଣଟା? ହଁ, ନଉଛି। ମୁଁ କ'ଣ ପଚାରୁଥିଲି, ତମେ କୋଉଠି ଅଛ? ବାହାରେ ଅଛ ନା ଘରେ ଅଛ?
ଛୋଟିଆଟେ ହିଁ ନେବି, ମାନେ ଏମିତି ଗୋଲ୍ଡର ତ ଇୟରିଙ୍ଗ ମୋର ଅଛି, କ'ଣ କରିବି, ନେବି ଭାବୁଛି। ତ ବଡ଼ ଇୟରିଙ୍ଗ ତ ନେବିନି, ଛୋଟ ଇୟରିଙ୍ଗ ହିଁ ଖୋଜୁଛି। ତ ଇଏ କହିଲେ କି ଡାଇମଣ୍ଡର ନିଅ ଗୋଟେ ଛୋଟ ଇୟରିଙ୍ଗ, ଡେଲି ରେଗୁଲାର ୟୁଜ୍ କରିବ। ଆଉ ସେଗୁଡ଼ା ସବୁ ଦେଖିଲି, ଛୋଟ ଛୋଟ ଇୟରିଙ୍ଗ ହିଁ ମୁଁ ଦେଖୁଥିଲି, ଆପଣମାନଙ୍କୁ ଦେଖେଇଲି। ବଡ଼ ତ ନେବାର ଚାନ୍ସ ନାହିଁ, କାହିଁକିନା ପିନ୍ଧିପାରିବିନି। ଏମିତି ମୋ କାନର ଅବସ୍ଥା ଦେଖିଲେ ତ ସେ ଯେଉଁ ମାନେ ଦୋକାନରେ ବି, ଗୋଲ୍ଡ ସପ୍ରେ ବି ନାଇଁ କହିଲେ, ମ୍ୟାଡ଼ାମ୍ ଆପଣ ଛୋଟ ଛୋଟ ହିଁ ପିନ୍ଧନ୍ତୁ, ଆପଣ ବେଶୀ ବଡ଼ ବଡ଼ ପିନ୍ଧୁଛନ୍ତି, ଆଗରୁ ପିନ୍ଧୁଥିଲେ। ମୁଁ କହିଲି ମୁଁ ମାନେ ଜନ୍ମରୁ ଆଜି ପର୍ଯ୍ୟନ୍ତ କିଣା କେବେ ବି ପିନ୍ଧିନି। ଯଦି ବି ପିନ୍ଧେ ଗୋଟେ ମାନେ ଏମିତି ପାର୍ଟି ଫଙ୍କସନ୍ ବହୁତ ରେୟାର ପିନ୍ଧେ, ଆଉ ଆସିବି ବାହାର କରିବି। ଏମିତି ତ ଗୋଲ୍ଡ ମୁଁ ବି ବାହାର କରିଦିଏ, ଆଉ କିଣା ତ ଇମିଟେସନ୍ ମୁଁ ବହୁତ ହି କମ୍ ପିନ୍ଧେ। ଦେଖିଦିଏ ଆପଣମାନେ ସାଙ୍ଗମାନେ, କେବେ ବି ମୁଁ ଇମିଟେସନ୍ ପିନ୍ଧେନି।
ବତା ବତା ନଉନ।
ପଠେଇଲି ତାଙ୍କେ ଜଣ ଆଣିଦେଲେ 10 ଟଙ୍କା।
ଗ୍ରେଟ୍।
ଇଏ ଲଗେଇଦେଲା।
ଏଇଟା ଭଲ ଲାଗୁଛି କି ଦେଖ। ଏଇଟା ଟିକେ ଦେଖିଲେ ମ୍ୟାଚ୍ ଓଭଲଟା, ଏଇଟା ଭଲ ଲାଗୁଛି, ପିକକ୍।
ଏଇଟା ରଖିଦେଇଥିଲେ।
ତମେ ପୁରା ଛୋଟ ପିନ୍ଧ, ପୁରା ବଡ଼ ପିନ୍ଧ।
ପୁରା ବଡ଼ ତ ପିନ୍ଧିଲେ ଦେଖିଲ ଯେ ଦିୱାଲିରେ ତ।
ପୁରା ଛୋଟ ପିନ୍ଧୁନ ଖାଲି ଏଇଟା।
ଏଗୁଡ଼ାକ ଆପଣ ଡେଲି, ଆପଣ କାନ ଯେତେ ବଡ଼ ହେଇଗଲାଣି, ଏଗୁଡ଼ା ହାଲକା ରହିବ ଡେଲି କରିପାରିବେ।
ଏଇଟା ମୋତେ ଟିକେ ଭଲ ଲାଗୁଛି। ଏଇଟା ଟିକେ ଖୋଲିଲେ ମ୍ୟାଡ଼ାମ୍।
ଏଇଟା ମତେ ହେଲେ ଭଲ ଲାଗୁଛି।
ମୋତେ ବି ଏଇଟା ଟିକେ ଭଲ ଲାଗୁଛି।
ଦିଅନ୍ତୁ।
ଏଇଟା ସେଥିରେ ଟ୍ରାଏ ହଉନି କି?
ହଁ, କେଜାଣି, ହଁ ପଳେଇ ଆସିବ ବୋଧେ।
ସେଇଟା ଦେଖୁନାହାନ୍ତି।
ଦେଖିଲି ତ, ମୁଁ କହୁଥିଲି ବିଷ୍ଣୁ କୁଆଡ଼େ ଯିବ।
କ'ଣ? ଏଇ ଯା ଟପ୍, ଏଇ ଯା ଟପ୍, ଏଇ ଟପ୍ ଯା ପିନ୍ଧୁନ।
ହୁଁ, ମୁଁ ଦେଖାଯିବ କି ମୋ ମୁହଁକୁ ଏତେ ବଡ଼ ମୁହଁ ଦିନ।
ଏଗୁଡ଼ା ଆକ୍ଚୁଆଲି ଆପଣ ବଡ଼ ବଡ଼ ପିନ୍ଧି ପିନ୍ଧି ହିଁ ଆପଣଙ୍କର କାନର
ହୁଁ,
କିଛି ବଡ଼ ପିନ୍ଧୁନି ମ୍ୟାଡ଼ାମ୍, କିଛି ବଡ଼
ଇଏ ରହୁଛି।
ଏଇଟା ଆଗରୁ ବଡ଼ ପିନ୍ଧୁଥିଲା।
ପିନ୍ଧୁନି। ନା, ମୋର ସେମିତି ହିଁ ହେଇଯାଉଛି।
ଦେଖନ୍ତୁ।
ହଁ,
ଏଇଟା ଟପ୍ସ ଲଗେଇ ନାହାନ୍ତି,
ନାଇଁ, ଏଇଟା ହିଁ ଲଗେଇଲେ।
ଦେଖିଲେ ଜଣା ପଡ଼ିଥାନ୍ତା।
ଦେଖୁନ।
ଖର୍ଚ୍ଚ ନା, ହଁ ସେଇଟା ପାଖରେ। ହଁ, ମୁଁ ଫୋନ୍ରେ ଦେଖୁଛି, ଆଉ କ'ଣ ଜଣାପଡ଼ିବ ମୋତେ? ମୁଁ କହୁଛି କାହିଁ ମୋତେ ଜଣାପଡ଼ୁନି। ଛାଡ଼ିଲେ ଏଠି ଛାଡ଼ି ଦିଅନ୍ତୁ, ରହିଯିବ ମୋର। ଭଲ ଲାଗୁଛି ନା?
ହୁଁ, ଏଇଟା ଏକା ପିନ୍ଧ। ଝୁଲା ରହିଲେ ପିନ୍ଧ।
ଏଇଟା ଦେଖନ୍ତୁ।
ଏଇଟା ତ ଭଲ ଲାଗୁଛି, ବଟ୍ ବେଶୀ ଦେଖେଇଲେ ସେଇଟା ଟିକେ।
ଏ ରାଜ, ଆଣ ଗୋଟେ ବୋତାମ ଗୋଟେ ଆଣ।
ଏଇଟାର କାଲକୁଲେଟ୍ କଲେ।
କେତେ ଆସିବ?
କୋଉଟା? ଏଇଟା ଦେଖିଲେ।
2 ଲାଖ ପାଖାପାଖି ଆସିବ ଯଦି।
2 ଲାଖ ଭିତରେ ହିଁ ରହିବ।
2 ଲାଖ ଆସିବ ଯଦି ପାଖାପାଖି ଓଜନ କରିଦିଅନ୍ତୁ। ଭଲ ଲାଗୁଛି ଯେ। ତ ଏତେ ଯା ଏତେ ଛୋଟ ଛୋଟ, ମାନେ ବେଶୀ ଇଏ କହୁଛନ୍ତି ବେଶୀ ଛୋଟ ଛୋଟ। ମୁଁ କହୁଛି ଏତେ ଛୋଟ ଛୋଟ ନେବି, ମୋ କାନକୁ ଦେଖାଯିବନି ନା। ବଡ଼ ନେଲେ ତ ପିନ୍ଧି ପାରୁନ, 2 ଦିନ କାଟୁଛ, ପିନ୍ଧି ପାରୁନ। ଛୋଟ ଛୋଟ ନିଅ ବି ରେଗୁଲାର ପିନ୍ଧିବ। ତ ଏଇ ଇୟରିଂଟା ଦେଖୁଥିଲି ଏଇଟା, ମୁଁ କହିଲି ନାଇଁ ନାଇଁ, କହିଲେ ନାଇଁ ଭଲ ଲାଗୁନି। ଆଉ ପସନ୍ଦ ବି କେତେ ଯାହା ଆସିଲାନି। ମୁଁ କହିଲି ଗୋଲ୍ଡ କାହିଁ ନ ନେଇଯିବି। ତ ନାଇଁ, ସବୁବେଳେ ତ ଗୋଲ୍ଡ ନେଉଛ, ଆଜି ଗୋଟେ ଡାଇମଣ୍ଡଟେ ନିଅ। ଆଉ ଯେତେବେଳେ ଆସିଲେ ଗୋଲ୍ଡ ଇୟରିଂ, ଗୋଲ୍ଡ ଇୟରିଂ ହେଉଛ। ଏମିତି କହିକି ବାସ୍ ଏ ଡାଇମଣ୍ଡ ଇୟରିଂଟେ ନେଇକି ଆସିଛି। ଆପଣମାନେ ପୁରା ଦେଖିବେ, ମାନେ ବ୍ଲଗ୍କୁ ପୁରା କଣ୍ଟିନ୍ୟୁ କଲେ ଦେଖିବେ। ଆଉ କେମିତି ମୋ ଇୟରିଂଟା ହେଇଛି ମୋତେ ନିଶ୍ଚିତ କମେଣ୍ଟରେ କହିବେ, ଆଉ ତାଙ୍କ ଫିଙ୍ଗର ରିଙ୍ଗ କେମିତି ହେଇଛି।
ହେଲା, ଛାଡ଼ନ୍ତୁ, ଏ ନବନି ସେଇଟା।
ହଉ, ଠିକ୍ ଅଛି, ଦେଖନ୍ତୁ, କିଛି ଅସୁବିଧା ନାହିଁ।
କ'ଣ ହବ ଦେଖିବା, ଦେଖିଲେ ତ ବିଜାର ଲୋଭ ହେଇଯିବ।
ନାଇଁ ନାଇଁ, ଏ ଦୁଇଟା କେତେ ଆସିବ?
ମତେ ଏଇଟା ହିଁ ଭଲ ଲାଗୁଛି।
ତ ମୁଁ ବି ଡାଇମଣ୍ଡର
ସେଇଟା ଡାଇମଣ୍ଡ ଡାଇମଣ୍ଡ।
ତ ମୁଁ ବି ଡାଇମଣ୍ଡର ରିଙ୍ଗ ଦେଖିଲି ଆଉ ସିଏ ସରି, ମାନେ ଇୟରିଂ, ରିଙ୍ଗ ଇୟରିଂ କ'ଣ, ଏ ଦୁଇଟା ଚଏସ୍ କରିଛି। ଛୋଟ ଛୋଟ ଯେହେତୁ ମୋ କାନ ତ ଖାଲି ବଡ଼ ନେଲେ ଯିବ, ସେଥିପାଇଁ ଏଇଟା। ଏଇ ଦୁଇଟା ଭିତରୁ ଆହୁରି ଅଛି ବହୁତ ସାରା, ସର୍ଟ ଲିଷ୍ଟ ହେଇଛି, କେଉଁଟା ନେବି ଦେଖିବା। ଆଉ କେଉଁଟା ଭଲ ଲାଗୁଛି କୁହନ୍ତୁ ସାଙ୍ଗମାନେ। ମୁଁ ଖାଲି ଦେଖୁଛି, ଏପଟ ଗୋଟେ ସାଇଡ଼୍ ଦେଖୁଛି, ଏପଟ ସାଇଡ଼୍ଟା ଦେଖୁଛି।
ଏଇଟା ଭଲ ଅଛି।
ଆହୁରି ତାଙ୍କୁ ଆସିଥିଲି ତାଙ୍କ ପାଇଁ ଖାଲି ନେବି ବୋଲି, ଆଉ ଥରେ ମୋତେ ମାନେ ଧରେଇ ଦେଉଛନ୍ତି।
ଭଲ ରିଟର୍ନ ଗିଫ୍ଟ ନା।
ଓ କହୁଛନ୍ତି ଯଦି ଏତେ, ଆଉ କ'ଣ କରିବା, ନେଇଯିବା।
ଆପଣ ହେଲେ ଭଲ ଲାଗୁନି।
ନାଇଁ, ଏତେ ଫୋର୍ସ କରୁଛ ଯଦି ନେଇଯାଉଛି ହେଲା।
ସାଇଣ୍ଡ ପଟେ ମତେ ଖାଇଲେ ହେଇଯିବ ମୋର, ବୁଝିଲ? ମତେ ଗୁପଚୁପ ଖାଇଲେ ମୋର ହେଇଯିବ, ମତେ କିଛି ଦରକାର ନାହିଁ।
ଦେଖନ୍ତୁ ମ୍ୟାଡ଼ାମ୍, ବିଲ୍ କରନ୍ତୁ। ଏଇଟା କୋଉଟା କେତେ ପ୍ରାଇସ୍ କୁହନ୍ତୁ ଫାଷ୍ଟ।
ହଁ, ସବୁ ଡିଟେଲ୍ସ କହିଦେବି ଆପଣଙ୍କୁ।
ବାକି କୋଉଟା କ'ଣ ନେଉଛୁ ସବୁ, ଆହୁରି କ'ଣ କ'ଣ ସବୁ କଲେକ୍ସନ୍ ଅଛି, ମୁଁ ଆପଣମାନଙ୍କୁ ଆଉ ଟିକେ ଭଲସେ ବ୍ରିଫଲି ଦେଖେଇବି।
ଏଇଟା ଡିସକାଉଣ୍ଟ କରିନି।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଲଙ୍ଗ ଲଙ୍ଗ ନେକଲେସ୍ ଅଛି। ନେକଲେସ୍ ତ ସୁନ୍ଦର ଲାଗୁଛି, ବହୁତ ସାରା ନେକଲେସ୍ ଅଛି। ମୁଁ ଗୋଟେ ଦୁଇଟା ଏମିତି ଯାଇଥିଲି ଯେତେବେଳେ ଚେନ୍ ଦେଖିବା ପାଇଁ ଦେଖିଥିଲି, ଆଉ ତାପରେ ଆଉ ଦେଖିଲିନି, କାହିଁକିନା ଟାଇମ୍ ହେଇଗଲା ଆଉ ବାବା ମାନେ ପଳେଇଗଲେ। ତ ମୁଁ ଫୋନ୍ କରିକି କହିଲେ ଟିକେ ଜଲ୍ଦି ଆସ, ସେଥିପାଇଁ ଆମେ ଯିବା ପାଇଁ ଶୀଘ୍ର କହିଲେ। ଆଉ ମୁଁ କହିଲି ଆଉ କିଛି ଦେଖିବାନି, ଚାଲ। ବାକି ଷ୍ଟୋରଟା ତ ଆପଣମାନେ ଦେଖିଲେ, ବ୍ରହ୍ମପୁର ରିଲାଏନ୍ସ ଜୁଏଲର। ଆଉ ଏଇ ଫିଙ୍ଗର ରିଙ୍ଗ ଗୁଡ଼ା ଦେଖନ୍ତୁ, ଡାଇମଣ୍ଡର ଫିଙ୍ଗର ରିଙ୍ଗ ବି ଅଛି। ମୋତେ ଫିଙ୍ଗର ରିଙ୍ଗ ଦରକାର ନଥିଲା, ମୋତେ କାନର ମାନେ ଇୟରିଂ ଦରକାର ଥିଲା। ମୁଁ ଦୁଇଟା ନେଇ ଆସିଛି। ଆଉ ଫିଙ୍ଗର ରିଙ୍ଗ ବି ବହୁତ ସୁନ୍ଦର ସୁନ୍ଦର ଥିଲା ଜେଣ୍ଟସ୍ ମାନଙ୍କର। ଆଉ ୟାଙ୍କର ବି ଡାଇମଣ୍ଡର ହିଁ ଆସିଛି ରିଙ୍ଗ। ମୁଁ କହିଲି ଗୋଲ୍ଡ ତ ଅଛି, ତମେ ବି ନିଅ ଡାଇରେକ୍ଟ। ଆଉ ମାନେ ଓନ୍ଲି ୱାନ୍ ଷ୍ଟୋନ୍, ମାନେ ୱାନ୍ ଡାଇମଣ୍ଡ ଅଛି, ସେମିତିଆ ରିଙ୍ଗଟେ ନେଇକି ଆସିଲେ, କାହିଁକିନା ଇଏ ରେଗୁଲାର ୟୁଜ୍ କରିବେ। ଆଉ ତ ଗୋଲ୍ଡ ବି ଦେଖୁଥିଲୁ, ଗୋଲ୍ଡ ବି ଭଲ ଥିଲା, କିନ୍ତୁ ଗୋଲ୍ଡ ତ ଅଛି। ତ ମୁଁ କହିଲି କି ଗୋଟେ ଡାଇମଣ୍ଡଟେ ନିଅ, ଭଲ ଲାଗିବ। ଆମେ ତମର ବି ଡାଇମଣ୍ଡ ନେବା, ମୋର ବି ଡାଇମଣ୍ଡ ନେବା।
ଇୟରିଂଟା କାଇଁ?
ମୋତେ ରିଟର୍ନ ଗିଫ୍ଟରେ ବି ମିଳିଗଲା ସାଙ୍ଗମାନେ।
ଆପଣ ଯଦି
ସେ ହିଁ ରଖିବେ।
କାଇଁ?
ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଲଙ୍ଗ ଲଙ୍ଗ ନେକଲେସ୍ ଅଛି। ନେକଲେସ୍ ତ ସୁନ୍ଦର ଲାଗୁଛି, ବହୁତ ସାରା ନେକଲେସ୍ ଅଛି। ମୁଁ ଗୋଟେ ଦୁଇଟା ଏମିତି ଯାଇଥିଲି ଯେତେବେଳେ ଚେନ୍ ଦେଖିବା ପାଇଁ ଦେଖିଥିଲି, ଆଉ ତାପରେ ଆଉ ଦେଖିଲିନି, କାହିଁକିନା ଟାଇମ୍ ହେଇଗଲା ଆଉ ବାବା ମାନେ ପଳେଇଗଲେ। ତ ମୁଁ ଫୋନ୍ କରିକି କହିଲେ ଟିକେ ଜଲ୍ଦି ଆସ, ସେଥିପାଇଁ ଆମେ ଯିବା ପାଇଁ ଶୀଘ୍ର କହିଲେ। ଆଉ ମୁଁ କହିଲି ଆଉ କିଛି ଦେଖିବାନି, ଚାଲ।
ବାକି ଷ୍ଟୋରଟା ତ ଆପଣମାନେ ଦେଖିଲେ, ବ୍ରହ୍ମପୁର ରିଲାଏନ୍ସ ଜୁଏଲର। ଆଉ ଏ ଫିଙ୍ଗର ରିଙ୍ଗ ଗୁଡ଼ା ଦେଖନ୍ତୁ, ଡାଇମଣ୍ଡର ଫିଙ୍ଗର ରିଙ୍ଗ ବି ଅଛି। ବସ୍ ମୋତେ ଫିଙ୍ଗର ରିଙ୍ଗ ଦରକାର ନଥିଲା, ମୋତେ କାନର ମାନେ ଇୟରିଙ୍ଗ ଦରକାର ଥିଲା। ମୁଁ ଦୁଇଟା ନେଇ ଆସିଛି। ଆଉ ଫିଙ୍ଗର ରିଙ୍ଗ ବି ବହୁତ ସୁନ୍ଦର ସୁନ୍ଦର ଥିଲା ଜେଣ୍ଟସ୍ ମାନଙ୍କର। ଆଉ ୟାଙ୍କର ବି ଡାଇମଣ୍ଡର ହିଁ ଆସିଛି ରିଙ୍ଗ। ମୁଁ କହିଲି, ଗୋଲ୍ଡ ତ ଅଛି, ତମେ ବି ନିଅ ଡାଇରେକ୍ଟ। ଆଉ ମାନେ ଓନ୍ଲି ୱାନ୍ ଷ୍ଟୋନ୍, ମାନେ ୱାନ୍ ଡାଇମଣ୍ଡ ଅଛି, ସେମିତିଆ ରିଙ୍ଗଟେ ନେଇକି ଆସିଲେ, କାହିଁକିନା ଇଏ ରେଗୁଲାର ୟୁଜ୍ କରିବେ। ଆଉ ତ ଗୋଲ୍ଡ ବି ଦେଖୁଥିଲୁ, ଗୋଲ୍ଡ ବି ଭଲ ଥିଲା, କିନ୍ତୁ ଗୋଲ୍ଡ ତ ଅଛି, ତ ମୁଁ କହିଲି କି ଗୋଟେ ଡାଇମଣ୍ଡଟେ ନିଅ, ଭଲ ଲାଗିବ। ଆମେ ତମର ବି ଡାଇମଣ୍ଡ ନେବା, ମୋର ବି ଡାଇମଣ୍ଡ ନେବା।
ହ୍ୟାଲୋ।
ମୋତେ ରିଟର୍ନ ଗିଫ୍ଟରେ ବି ମିଳିଗଲା ସାଙ୍ଗମାନେ।
ଏଇଠି ପେକ୍ କାହିଁ କରୁଛନ୍ତି? ସମସ୍ତେ ଟିକେ ଟିକେ। ନାଇଁ, କିଛି ପେକ୍ କରିବା ଦରକାର ନାହିଁ। ସମସ୍ତେ ଟିକେ ଟିକେ ଇଏ କରିଦିଅନ୍ତୁ। ନାଇଁ, ନବୁ କ'ଣ କରିବୁ ନବୁ? ଆମେ ତ କେକ୍ କଟ୍ କଲୁ, ସମସ୍ତେ ଟିକେ ଟିକେ ଇଏ କରିଦେବା, ଖାଇଦେବେ ନା। ଇଏ ଥିବ ଯଦି, ଡିସ୍ ଥିବ ହେଲେ ସମସ୍ତେ ଟିକେ ଟିକେ ଖାଇଦେବେ। ନେଇକି କ'ଣ କରିବୁ ଆମେ କେକ୍?
ନିଜେ ଯେବେ ବି କରିପାରିବେ, ଅଟୋ ଡେବିଟ୍ କରିପାରିବେ।
ସ୍କିମ୍ଟା କିନ୍ତୁ କଲେନି। ଆଉ ତମେ ମୋତେ ରିଟର୍ନ ଗିଫ୍ଟ, ମୋର ବି ସେଥିରେ ଅଛି ନା ରିଟର୍ନ ଗିଫ୍ଟ। Thank you madam, ଆସୁଛୁ, ବାଏ ବାଏ। ସରିଲା, ହେଇଗଲା ସାଙ୍ଗମାନେ ସପିଂ। ସିଧା ଏବେ ଘରକୁ ଗଲେ ବାବା ମମି ସମସ୍ତେ ଦେଖିବେ ନା।
7 ଟଙ୍କା ପଡ଼ିଲା ବି ଦେବେନି। ଲୋଡ଼ିଂ ଅନଲୋଡ଼ିଂ ହୁଏ ତ ଏକ୍ସଟ୍ରା ଆଉଥରେ?
ବିନା ରାଗ, ବିନା ରାଗ।
ନାଇଁ, 800 ଟଙ୍କା ଯେଉଁ କହିଲେ, ସେଇଟା ଖାଲି ଇଏଟା କି ଆମର
ନେଇଯାଅ, ଏଇଟା ନେଇଯାଅ।
ହଁ, ସେଇଟା ତ ଭାବୁଛି ନା। ହଁ।
ତମର ଗୋଟେ।
ଠିକ୍, ସେଇଟା ଆଜ୍ଞା।
ଧୀରେ ରହ, ଧୀରେ ଧୀରେ ସେଇଠି ଗଲେ। ମିଠା ଦହିଟା। ଆମେ ଆଇସ୍କ୍ରିମ୍ ଜାଣିଛୁ ଖାଇବାନି, ମିଠା ଦହିଟା।
ମମି ପାଇଁ ବି ନେଇ ଆସିଛି ଚାଟ୍।
ମମି କିଏ? ବାବା ଆସିଥିଲେ? ବାବା ଆସିଥିଲେ, ବସେଇ ଗଲେ।
ଅଛି ଦାଦୁଙ୍କ ପାଇଁ ପକୋଡ଼ା।
ସେ ଉପରୁ ପଳେଇଲା କି ସିଏ?
କିଏ?
ତ କ'ଣ ଆଣିଛି ମୁଁ ଦେଖେଇ ଦେଉଛି ସାଙ୍ଗମାନେ। ଏଇ ଦେଖନ୍ତୁ ରିଙ୍ଗଟା, ରିଲାଏନ୍ସ ଜୁଏଲର। ତ ଏଇଟା ମାନେ ଡାଇମଣ୍ଡ ରିଙ୍ଗଟା। ଏଇଟା ନେଇକି ଆସିଲି ତାଙ୍କର ବର୍ଥଡ଼େ ଗିଫ୍ଟ। ସେ ତ ଆସିକି ସାଙ୍ଗେ ସାଙ୍ଗେ ଫଟାଫଟ ଚାଟ୍ ଟିକେ ଖାଇଲୁ। ଆଉ ମମିଙ୍କ ପାଇଁ ଚାଟ୍ଟେ ନେଇ ଆସିଲି। ମମିଙ୍କୁ ଆସିକି ଖୁଆଇ ମୁଁ କହିଲି ଦେଖେଇ ଦିଏ, ତାପରେ ଯିବି କ'ଣ ରୋଷେଇବାସ କରି ସାୟନକୁ ପଢ଼େଇବି ବସିକି। ଆଉ ହଁ ନା, ତ ବାକି ପୁରା ସିମ୍ପଲ୍ ରିଙ୍ଗଟା। ତ ପୁରା ସିମ୍ପଲ୍ ରିଙ୍ଗଟା। ଆଉ ତାଙ୍କୁ ବି ପିନ୍ଧେଇଥାନ୍ତି ଯେ ସିଏ ତ ତାଙ୍କର ଅଫିସକୁ ଆସିଲେ କି କହିକି ବସି ପଡ଼ିଲେ କଥା ହେବା ପାଇଁ। ସକାଳୁ ହିଁ ସେ ପୁରା ବିଜି ଖାଲି। ମୁଁ କହିଲି ନାଇଁ ଚାଲ, ମାନେ ଧନତେରସରେ ତ କିଛି, ମୁଁ ତ ଆଗରୁ ହିଁ ପ୍ଲାନ୍ କରିଥିଲି କି ତାଙ୍କର ଯେହେତୁ ବର୍ଥଡ଼େ ଏବେ, ତ ମୁଁ ଧନତେରସରେ ତାଙ୍କ ପାଇଁ କିଛି ନେଇ ଆସିବି, ହେଇଯିବ, ଏମିତି ପ୍ଲାନ୍ କରିଥିଲି। ବଟ୍ ଧନତେରସରେ ତ ହେଇପାରିଲାନି, ସେଥିପାଇଁ ଏବେ ଯାଇକି ନେଇ ଆସିଲି। ପୁରା ସିମ୍ପଲ୍। ଆଉ ତାଙ୍କୁ ଏ ଦୁନିଆ ପ୍ରକାର ମୁଦି ତାଙ୍କୁ ଇଚ୍ଛା ନାହିଁ, ତାଙ୍କୁ ପ୍ଲେନ୍ ଆଉ ସିମ୍ପଲ୍ ଇଚ୍ଛା ନାହିଁ। ତ ତାଙ୍କର ଏଙ୍ଗେଜମେଣ୍ଟ ମୁଦି, ବାହାଘର ଏସବୁ ଅଛି, ଇଚ୍ଛା ନାହିଁ। ତାଙ୍କୁ ଇଚ୍ଛା ଥିଲା ଗୋଟେ ମୁଦିଟେ, ତ ନେଇ ଆସିଲି। ଆଉ ତା ସହିତ ମୋ ପାଇଁ ଗୋଟେ ନେଇ ଆସିଛି। ଏଇ ଦେଖନ୍ତୁ, ଏଇଟା ହେଉଛି ଡାଇମଣ୍ଡର ଇୟରିଂଟା। ତ ମୋର ଡାଇମଣ୍ଡର କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖେଇବି ଆଉ କେତେବେଳେ। ଆଉ ଡାଇମଣ୍ଡର ଇୟରିଂଟେ ଆଣିଲି। ମାନେ ସିଏ ଯେତେବେଳେ ମୁଁ ଏମିତି ଦେଖୁଥିଲି କ'ଣ ଏମିତି, ତ ମୋ କାନ ଦେଖିଲି, ଦେଖିକି କହିଲେ କି ତମେ ବି ମାନେ ଛୋଟ ଛୋଟ ଦୁଇଟା ଏମିତି ଦେଖୁଥିଲି ଡାଇମଣ୍ଡର, ହାଲକା ବି ନା, ତ ଦୁଇଟା ଛୋଟ ଛୋଟ ଡାଇମଣ୍ଡର ରିଙ୍ଗ ନେଇକି ଆସିଲି। କେମିତି ଲାଗୁଛି ମୋତେ କହିବେ। ମୁଁ ପଛେ ପିନ୍ଧିବି, ସିଏ ହିଁ ଆସିଲେ ପିନ୍ଧେଇବେ ଆଉ ଯାହା ହବ ଦେଖିବେ। ଆଉ ବାକି ଦୁଇଟା ଯାକ କେମିତି ଲାଗିଲା ତୋ ପାଇଁ କହୁଛି, ସାୟନ ପଚାରୁଛି ମୋ ପାଇଁ କ'ଣ ଆଣିଛ। ଦୁଇଟା ଯାକ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଯାଏ ତ ଯାଏ ରୋଷେଇବାସ କରିବି। ଆଉ ଆମେ ଭାବିନଥିଲୁ କି ମାନେ ସେମାନେ କେକ୍ ଆଣିବେ, ମାନେ ତ ସେମାନେ ତାଙ୍କର କେକ୍ ଆଣିକି ସେଲିବ୍ରେସନ୍ ଆଣନ୍ତି। ଇଏ ତ କହିବେ କି ନାଇଁ, ମୋ ପାଇଁ କେକ୍ ଆଣୁନ, ମୁଁ କେକ୍ କଟିଂ କରିବିନି। ଆଉ ମୋ ଛୋଟ ଛୁଆ ଭଳି ମୋତେ ଫିଲ୍ କରାଅନି। ୟାଙ୍କୁ ଇଚ୍ଛା ନାହିଁ ସେମିତି କେକ୍ କଟିଂ କରିବାର। ତୋ ପାଇଁ କିଛି ଅଣା ହେଇନି, ଅଣା ହେବ। ଆଣିଆ ଆଣିଆ, ଏଗୁଡ଼ା ସବୁ ତୋର। ତୁ ଟିକେ ବଡ଼ ହେଲେ ପିନ୍ଧିବୁ ନା ପାପା ତୋ ପାଇଁ ତୋର ଅଛି, ତୋର ଆଈ ଦେଇଛନ୍ତି ରିଙ୍ଗ ଅଛି ନା ତୋର? ଇଏ ଫିଙ୍ଗର ରିଙ୍ଗ। ତୋ ବର୍ଥଡେ ତ ହ୍ୟାପି ବାଲା ବର୍ଥଡେରେ ଦେଇଛନ୍ତି। ହଁ, ତୁ ଜନ୍ମ ହେଲା ବେଳୁ ତାକୁ ଦେଇଥିଲେ। ତ ଯାଇ ସାଙ୍ଗମାନେ ଆକୁ ପଢ଼େଇବି, ନହେଲେ ଇଏ ଏମିତି ଉତ୍ପାତ ହେଉଥିବ। ଆଉ ରୋଷେଇବାସ କରିବି। ଆଉ ଦୁଇଟା କେମିତି ଲାଗିଲା ମୁଁ ବି ମୋତେ କହିବେ। ଆଉ ଏ ବେଗ୍ ଭିତରେ, ବେଗ୍ ଭିତରେ ନ ରଖିଲେ କୋଉଠି ରଖାହବ? ବେଗ୍ ଭିତରେ ହିଁ ରଖାହବ।